ନୂଆପଡ଼ାରେ କିଏ ଜିତିବ, କିଏ ହାରିବ? ନୂଆପଡ଼ା ଉପନିର୍ବାଚନରେ ରେକର୍ଡ 83.45% ମତଦାନ। 2024 ନିର୍ବାଚନ ତୁଳନାରେ ଏଥର 27,500 ଅଧିକ ଭୋଟର ଭୋଟ ଦେଇଛନ୍ତି। ଅଧିକ ଭୋଟର ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। 2024 ବିଧାନସଭା ନିର୍ବାଚନରେ ନୂଆପଡ଼ାରେ 75.44% ମତଦାନ ହୋଇଥିଲା। ଗତ ନିର୍ବାଚନ ତୁଳନାରେ ପ୍ରାୟ 8% ଅଧିକ ମତଦାନ ହୋଇଛି। ଉପନିର୍ବାଚନରେ ପ୍ରାୟ 2,10,000 ଭୋଟର ମତଦାନ କରିଛନ୍ତି। ଗତଥର 1.83 ଲକ୍ଷ ଭୋଟର ମତଦାନ କରିଥିଲେ। 17 ମାସ ମଧ୍ୟରେ 27,500 ଅଧିକ ମତଦାନ ହୋଇଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 10,881 ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ଅଧିକ 27,500 ଭୋଟ ପଡ଼ିଥିବାରୁ ଏହା ଜିତିବା ହାରିବା ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ଉପନିର୍ବାଚନରେ ଏତେ ଭୋଟ ପଡ଼ିବା ପଛର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ସବୁ ଦଳ ନିଜ ନିଜ ସପକ୍ଷରେ ଅଧିକ ଭୋଟ ପାଇଁ ଯେଉଁ ପ୍ରସ୍ତୁତ କରୁଥିବା ରଣନୀତି ପ୍ରମୁଖ କାରଣ ହୋଇଥାଇପାରେ। ସବୁ ଦଳ ଜୋରଦାର ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 10ରୁ ଅଧିକ ମନ୍ତ୍ରୀ ଶାସକ ଦଳ ପାଇଁ ପ୍ରଚାର କରିଥିଲେ। ସେହିଭଳି ବିଜେପି ପାଇଁ ପଡ଼ୋଶୀ ଛତିଶଗଡ଼ରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିବାକୁ ଆସିଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ରୋଡ୍ ଶୋ ମଧ୍ୟ କରିଥିଲେ। ହାଇଭୋଲ୍ଟେଜ୍ ପ୍ରଚାର ମଧ୍ୟ ଭୋଟିଂ ବଢ଼ିବା ପଛର ଆଉ ଏକ କାରଣ। ସାଇଲେଣ୍ଟ ଭୋଟର ସହ ଏଥର ଅଧିକ ମତଦାନ କରିଥିବା ଭୋଟରଙ୍କ ନିଷ୍ପତ୍ତି ହିଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି, ବିଜେପି ଯଦି ଜିତେ ତେବେ ଇଭିଏମ୍ ଜାଲିଆତି ହୋଇଛି ବୋଲି ସ୍ପଷ୍ଟ ହେବ। ସବୁ ଠିକ୍ ଥିଲେ 10,000 ଭୋଟରେ ଜିତିବୁ ବୋଲି ବିଜେଡି କହିଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିରୋଧୀ ଇଭିଏମ୍ ଜାଲିଆତି ଅଭିଯୋଗ କରି ସଂକେତ ଦେଇସାରିଲେଣି, ବିଜେପି ବଡ଼ ବ୍ୟବଧାନରେ ଜିତିବ।
ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଛି ଭୋଟିଂ ମେସିନ୍ ଆଣିକି ରଖିଛନ୍ତି ଏବଂ ସେ ଭୋଟିଂ ମେସିନ୍ର ମିସୟୁଜ୍ କରିଛନ୍ତି। ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି। ଯଦି ସେଭଳି କରିଥିବେ, ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା, ଯେଉଁମାନେ ନୂଆପଡ଼ାର ଅଧିବାସୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ଆଉ 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ।
ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ। ସେଠି ମୋଦିଙ୍କ ଫଟୋ, ସେଠି ମୋହନ ମାଝୀଙ୍କର, ଚିଫ୍ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି।
ଇଭିଏମ୍ ମେସିନ୍ ଯେଉଁଟା ଯିବ, ପ୍ରତ୍ୟେକ ବୁଥରେ ଇଭିଏମ୍ ମେସିନ୍ର ନମ୍ବର କେତେ, ଭିଭିପାଟ୍ର ନମ୍ବର କେତେ, ଏଇଟା ପ୍ରାର୍ଥୀମାନଙ୍କୁ ଆଗୁଆ ଦିଆହେଇଥାଏ। ତାଙ୍କର ଯେଉଁମାନେ ଏଜେଣ୍ଟମାନେ ବୁଥରେ ବସିଥାନ୍ତି, ସେମାନେ ସେ ଇଭିଏମ୍ ମେସିନ୍କୁ ଚେକ୍ କରନ୍ତି। ଭୋଟ ଚୋରି, ଇଭିଏମ୍ ମେସିନ୍ ବଦଳିବା, ଏସବୁ ଯେଉଁ ଅଭିଯୋଗ, ଏଇଟା ଅଭିଯୋଗ କମ୍, ଏଇଟା ସମ୍ଭାବ୍ୟ ସଫେଇ ବେଶୀ। ପରାଜୟକୁ ଆଖି ଆଗରେ ରଖିକରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଡ୍ରେସ୍ ରିହର୍ସାଲ୍ ଆରମ୍ଭ କଲାଣି ସଫେଇ ଦେବାର, ସେଥିରୁ ମୁଁ ନିଶ୍ଚିନ୍ତ ହେଇଗଲି ଯେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ବିପୁଳ ଭୋଟରେ ଜିତିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋହନ ସରକାରଙ୍କ ପାଇଁ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଏହି ଫଳାଫଳ କ୍ଷମତା ରାଜନୀତି ଉପରେ କୌଣସି ପ୍ରଭାବ ପକାଇବାର ନାହିଁ। ଉପନିର୍ବାଚନରେ ସବୁ ଦଳ ନିଜ ନିଜର ପତିଆରା ଦେଖାଇବାକୁ ପ୍ରୟାସ କରିଛନ୍ତି। ତେଣୁ କାହାର କେତେ ପ୍ରଭାବ ଓ ପତିଆରା ରହିଛି, ତାହା ନୂଆପଡ଼ା ଜନାଦେଶରୁ ସଂକେତ ମିଳିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।